ଉଲ୍ଟା ପିନ୍ଧଲୁ ଯେ? ସିଧା କରି ପିନ୍ଧ, ଦେଖା। ହଁ, ଭେରି ଗୁଡ୍। ଓ, ବଢ଼ିଆ ଦିଶୁଛୁ ରେ। କେନ୍ ଚୁଡ଼ି ପିନ୍ଧବୁ କେଁ? କେନ୍ ଚୁଡ଼ି ପିନ୍ଧବୁ? କେନ୍ଟା ମ୍ୟାଚିଂ ହେବ? ପିନ୍ଧ ଦେଖ ତ। ସୁନ୍ଦର ଦିଶୁଛୁ ତୁଇ। କେନ୍ତା ଦିଶୁଛୁ ରେ ମା? ନାଇଁ କରୁ କେଁ? ପର୍ସ? ହେଁ? ହେଁ? ଧର ଏଟା। ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍‌କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମତେ ତ ଦେଖୁଛନ୍, ପୁରା ହଟ୍ଟା କଟ୍ଟା ମସ୍ତ ଅଛେଁ। ତ ଆଜି ଆମେ ପୁରା ସବୁ ଦେଶୀ ଷ୍ଟାଇଲ୍‌ର ଖାନା ବନାମା। ତ ବାପା ଆଣିଛନ୍ ତ ଗୋଟେ ଜିନିଷଟେ, ଦେଖୁନ୍ ଇଟା କାଣା ଅଛି ଟିକେ ଚିହ୍ନୁନ୍ ତ। ଇଟା ଆମର୍ ସମ୍ବଲପୁର ଆଡ଼େ ଟୋଲ୍ କହେସନ୍, ଇଆଡ଼େ ଟୁଲ କହେସନ୍, ତ ଆଉ କେନ୍ କେନ୍ ଆଡ଼େ ଗରା କହେସନ୍। ଇଟା ମୁଇଁ ଭାଜ୍‌ବି। ପାଏନ୍ ଫୁଟିଗଲାନ। ଇଟା ବହୁତ ଜଲ୍ଦି କାଟବାର୍ ନୁ ବେଟର୍। ଇଠାନେ ଏତ୍କି ଆଏ କି ଇଟା ପୁରା ମିଲି ଯାଉଛେ ଏନ୍ତା ଛଚା ଛୁଚି ହେଇକରି, ଟେନସନ୍ ଫ୍ରି। ଇଟା ପୁରା ପାନି ଫୁଟଲା ବେଲେ ଏଛେନ୍ ମୁଇଁ ଦେଇଦେଲି, ଆଉ ନୁନ୍ ଟିକେ ଦେଇଦେବି, ଆଉ ହଲ୍ଦି ଟିକେ ଦେଇଦେବି, ଆଉ ସିଝେଇଦେବି। ଦେଖୁନ୍, ଏନ୍ତି କରି ସବୁ ଗ୍ଲାସ୍ ଗୋଟେ ତି କରିଦେବେ। ଏଟା ପୁରା ନା ପୁରା ବିଲବା ନା ପୁରା ହେବା। ଏଟାକେ ଆମେ ଏଛେନକା ଭାଜମା। ଏଥିରେ ମୁଇଁ ସେ ଯେନ୍ ଚାଉଲ୍ ପିଠଉ ବତେଇଥିଲି, ସେଟା ଦେଇ ଦେଇଛେଁ। ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ନୁନ୍ ତ ଦେଇଥିଲି, ଆଉ ପିଠଉରେ ତ ମୁଇଁ ନୁନ୍ ଦେଇଥିସି, ବେଲେ ଏଛେନକା ପୁରା ପରଫେକ୍ଟ ଲାଗିଯାଇଥିବା। ଆଉ ହଲ୍ଦି ତ ସିଝାଲା ବେଲେ ଦେଇ ଦେଇଥିଲି। ତ ଏଇଟାକେ ଆମେ ଏଛେନକା ଭାଜମା। ତ ଏଥିରେ ଆଉ ଟିକେ ପାଣି ଦେଇଦେମା, ଯେନ୍ତାକି ଏଇଟା ସେପ୍‌ରେ ବନବା। ଏଟା ଆମେ ଏଛେନ୍ ପକାମା। ଏଟା ଟିକେ ପୁରା ମସମସେଇ କରି ଭାଜବେ, ପୁରା ସିମ୍ ଆଞ୍ଚରେ, ମାନେ ଯେନ୍ତା ଟିକେ ଟାଇମ୍ ଲାଗ୍ବା ଭାଜବାର୍ ଲାଗି। ଧୀରେ ଧୀରେ ଭାଜିବା, ଆଉ ପୁରା ସ୍ପିଡ଼ରେ, ମାନେ ବେଶୀ ଆଞ୍ଚରେ କରିଦେବେ ବେଲେ ଭଜାଟା ଭଲ୍ ନାଇଁ ହୁଏ। ଏଛେନ୍ ଆପଣମାନଙ୍କୁ ମୁଇଁ ବତାବି ମାଛର ପୁର୍ଗା। ସାନ୍ ମାଛ ତ ସମସ୍ତେ ପୁର୍ଗା କରସନ୍, ବଟ୍ ବଡ଼୍ ମାଛକେ ପୁର୍ଗା ଏନ୍ତି ଥରେ କରି ଦେଖୁନ୍, ତାର୍ ଟେଷ୍ଟ ଜାନବେ କେନ୍ତା ବଢ଼ିଆ ହେସି ଯେ। ଏଇଟା ମୁଇଁ ମାଛକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ତ ଏଇଟା ତଥାପି ଅଧା କିଲୋ ମାଛ ହେବା। ଏଥିରେ ଆମେ ସବୁ ମାନେ ଏନ୍ତା ଗୁଟା ଗୁଟା ପକାବାର ଅଛେ। ହାତ ଟିକେ ଧୋଇ ଦେସି। ଦେମା ଏଛେନକା ନୁନ୍ ଯେତେ ଲାଗ୍ବା। ହଲ୍ଦି। ଏଟା ପୁରା ବିନା ଅଏଲ୍‌ରେ କହିଲେ ଚଲେ। ଅଏଲ୍ ଯଦି ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି ଚଲବା। ତ ଏଇଟା ମୁଇଁ କାଟିକି ରଖିଛେ, ଏଇଟା ସବୁ ଗୁଟା ପଡ଼ବା। ଲେସୁନ୍ ପକେଇଦେମା, କଞ୍ଚା ମିର୍ଚା, ପିଆଜ, ଟମାଟୋ। ଏଟା ମୁଇଁ ମୋର୍ ସାଙ୍ଗନୁ ଶିଖିଥିଲି। ଫାଷ୍ଟ ଆମେ କାଁ କରୁ, ଦୁଇ ପିସ୍ ତିନି ପିସ୍ କରିକିରି କରୁ। ଏଛେନକା ସମସ୍ତଙ୍କୁ ଭଲ୍ ଲାଗଲାନ, ତ ଆମେ ଏଇଟା ଏତ୍କିରେ ଭାବୁନ୍ ସବୁ କରୁଛୁ ମାନେ ସମସ୍ତଙ୍କୁ ଭଲ୍ ଲାଗୁଛେ ବୋଲି ହିଁ କରାହଉଛେ। ଏଇଟା ଗୋଟେ ସ୍ପୁନ୍ ଦେଇଥିଲି, ଆଉ 2 ସ୍ପୁନ୍ ଦେଇଦେମା। ସୋରିଷ ବଟା ଟିକେ ବେଶୀ ଲାଗ୍ସି। ଆଉ ଏଟାକେ ମୁଇଁ ଏଛେନକା ଗୁଲେଇ ଦେବି ଆଉ 15 ମିନିଟ୍ ଲାଗି ରଖିଦେବି। ଯେତେବେଲେ ରଖିବେ ବେଲେ ଫେର୍ ଚଲବା, ଯେତେବେଲେ ଖାଇବେ ଆପଣ ତାର୍ 15 ମିନିଟ୍ ଆଗରୁ ଏଟାକେ ବସାବେ ବେଲେ ପୁରା ଗରମ ଗରମ ଏଇଟା ଭଲ୍ ଲାଗ୍ସି। ତ ମାଛ ଧୁଇ ଧୁଆ କରି ଏତ୍କି ସାମାନ ମିଶେଇକରି ଆରାମସେ ଢାପିକି ରଖିଦେଇଥିବେ। ଆଉ ଏଟାକେ ମୁଇଁ ଗୁଲେଇ ଦେସି। ଆଉ ଯଦି ଆପଣ ତେଲ୍ ନାଇଁ ଦେଲେ ବି ଚଲବା, ଯଦି ଦେବାର୍ ଲାଗି ଚାହୁଁଛନ୍ ତ ସୋରିଷ ତେଲ୍ ଗୋଟେ ସ୍ପୁନ୍ କି ଦୁଇଟା ସ୍ପୁନ୍ ଦେଇଦେବେ। ଆଉ ଏଥିରେ ପାନି ଯେନ୍ତି ସିଝବା ମାଛ, ଆମେ ଏତ୍କିଟେ ଅଛେ, ସିଝବା ଯେନ୍ତି, ମୁଇଁ ଏଥିରେ ତଥାପି 2 କପ୍ ପାଖାପାଖି ପାଣି ଦେବି। ଆଉ ଟିକେ ହଲ୍ଦି ଲାଗ୍ବା ଏଥିରେ, ହଲ୍ଦି ଟିକେ ଦେଇଦେବି ଆଉ 2 କପ୍ ପାଣି ଦେଇକି ଏଇଟା ଏମିତି ଢାପି ଦେଇଥିବେ, ଯେତେବେଳେ କରବେ ସେତେବେଳେ ପାଣି ଦେଇକିରି ଢାପମା।
ଦେଖୁନ୍, ମୋର୍ 15 ମିନିଟ୍ ପ୍ରାୟ ହେଇଗଲାନ। ଏଛେନ୍ ମୁଇଁ ଏଇଟା ବସାବି। ଆଉ ଗୋଟେ ଜିନିଷ କହବାର୍ ଲାଗି ଭୁଲି ଯାଇଥିଲି, ତେନ୍ତୁଲି କି ଆମୁଲ ଟିକେ ପକେଇଦେଲେ ଏଥିରେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପକେଇଦେବି। ଆଉ ପାଣି ମୁଇଁ ଏତ୍କିଟେ ମାଛ ଅଛେ, ସେଇ ହିସାବରେ ସିଝବା ନା, ତ ମୁଇଁ ଏଥିରେ ଗ୍ଲାସେ ପାଣି ଦେଇ ଦେଇଛେଁ। ଆଉ ଏଥିରେ ଏଛେନ୍କା ଯାହା ଘାଟବାର୍ କଥା ଘାଟି ଦେବେ, କାଁ ଲାଗି ପୁରା ହେଇ ସାରିଲା ପରେ ଆମକୁ ଘାଟବାର୍ ନାଇଁନ, ଖାଲି ଖାଇବାର୍ ଅଛେ। ତ ଏଇଟା ହେଇଗଲା, ଏବେ ଏମିତି କଲର୍ ଦିଶୁଛେ। 15 ମିନିଟ୍ ପରେ ତାର ମ୍ୟାଜିକ୍ ଦେଖିବେ କେମିତି କଲର୍ ଦିଶବା ଯେ। ଆଉ ମୁଇଁ କହିଥିଲି ଯେମିତି ଯଦି ଚାହିଁବେ ବେଲେ ସୋରଷୋ ତେଲ ଦେବେ। ମୁଇଁ ଏଛେନ୍ ସୋରଷୋ ତେଲ 2 ସ୍ପୁନ୍ ଲେଖେ ଦେଇଦେବି, ବେଶୀ ନାଇଁ। ଦେଖୁନ୍, ଏତ୍କି ଦେଇଛେଁ। ଯଦି ଇ ଟାଇମ୍ରେ ଫେର୍ ନାଇଁ ଦେବେ, ପୁରା ହେଇ ସାରିଲା ବେଲକେ ଫେର୍ ଦେଇଦେବେ ବେଲେ ଫେର୍ ଚଲବା। ଆଉ ଏଇଟାକେ ମୁଇଁ ଏଛେନ୍କା ଢାପି ଦଉଛେଁ। 15 ମିନିଟ୍ ବାଦ ମ୍ୟାଜିକ୍ ଦେଖାବି ଆପଣମାନଙ୍କୁ, କେତେ ସୁନ୍ଦର ହେଇଥିବା। ମୁଇଁ ଫାଷ୍ଟ 2 ପିସ୍କେ କରିଥିଲି, ଆପଣମାନେ ଫେର୍ ହେନ୍ତି କରବେ। ଯେତେବେଲେ ଫେର୍ ମୁଇଁ କରିଥିଲି, ଫାଷ୍ଟ 2 ପିସ୍ କରିଥିଲି, ବହୁତ ଭଲ ଲାଗଲା। ତାପରେ ଗୋଟେ ଜିନିଷ ଶିଖିଲେ ଆମେ କମ୍ କରସୁଁ ନା, ସେମିତି ଆପଣମାନେ ଫେର୍ ମୁଇଁ ନାଇଁ କହିବାର୍ କି ଏତ୍କିଟେ ମାଛ ଫାଷ୍ଟ ଥରେନୁ କରିଦଉନ୍, ଫାଷ୍ଟ 2 ପିସ୍ କରବେ, ଯଦି ଟେଷ୍ଟ ଲାଗ୍ବା ତ ନେକ୍ସଟ ଥରେ କରବେ। ମୋତେ ତ ଗ୍ୟାରେଣ୍ଟି ଲାଗୁଛେ କି ସିଓର ଟେଷ୍ଟ ଲାଗ୍ବା, କାଏଁ କି ମୁଇଁ ଏଛେନ୍କା ମୋର୍ ଛୁଆମାନେ ବି ପସନ୍ଦ କରୁଛନ୍। ଫାଷ୍ଟ ଆମେ ଟିକେ ଟିକେ କରିକିରି କରିଥିଲୁ। ତ ଢାପି ଦଉଛେ, 15 ମିନିଟ୍ ଫାଷ୍ଟ ଦେଖାଉଛେ। ଦେଖୁନ୍, ଏବେ ଖୁଲ୍ଲା, ଆମର ମାଛ ପୁରା ପରଫେକ୍ଟ ହେଇଯାଇଥିବା ନ। ଦେଖୁନ୍, ଦିନେ ଘରେ ଏଇଟା ଟ୍ରାଏ କରୁନ୍, ଆଉ ଟ୍ରାଏ କରି ସାରିଲେ ହେଲେ କମେଣ୍ଟ ଟିକେ ଦେବେ, ଆଗରୁ ନାଇଁ ଦେଲେ ପଛେ ନାଇଁ। ଏଇଟା ମୁଇଁ ଏବେ ଧନିଆ ପତ୍ର ଦେଇଦେବି, ଆଉ ଆମର ଏଛେନ୍କା ବାଢ଼ିଦେମା ଖାଇବାର୍ ଲାଗି ଗରମା ଗରମ ମାଛ ପୁର୍ଗା। ଏଇଟା କେତେ ଟେଷ୍ଟି ଯେ ଆପଣମାନେ ଖାଇଲେ ଜାନବେ। ଆଉ ସବୁବେଲେ ମାନେ ସାଧା ସିମ୍ପଲ୍ ତରକାରୀ ମୋତେ ତ ବେଶୀ ଭଲ ଲାଗ୍ସି। ଆପଣମାନଙ୍କୁ କେମିତି ଲାଗ୍ସି ଯେ ଲାଗୁଛେ ଭଲ ଲାଗୁଥିବା। ତ ଏଇଟା ତ କିଛି ଝଞ୍ଝଟ ନାହିଁ, ଆରାମସେ ଜଲ୍ଦି ଜଲ୍ଦି ହେବା। ତ ଯେବେ ବି ମାଛ ଆଣବେ, ପ୍ଲିଜ୍ 2 ପିସ୍ ହେଲେ କରିକି ଦେଖିବେ, ଆଉ ଦିନେ ଘରେ ଟ୍ରାଏ କରିକି ଦେଖୁନ୍। ବହୁତ ଝଟପଟ ରେସିପି, ଜଲ୍ଦି ଜଲ୍ଦି ହେଇଯାଏସି। ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆଉ ଘଣ୍ଟି ଚିହ୍ନ ଦବାବାର ନାଇଁ ଭୁଲବେ। ସବସ୍କ୍ରାଇବ୍ ତ କେହି ନାଇଁ କରବାର୍ ଲେଖେ ଲାଗୁଛେ। ତ ସବସ୍କ୍ରାଇବ୍ ତ ଥରେ ନା ଦବେଇ ଦେଲେ ହେଲେ ସରିଲା, ତାର କିଛି କାମ ନାଇଁନ। ବୋଇଲେ ଯେବେ ବି ଭିଡ଼ିଓ ଦେଖିବେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେମିତି ରେସିପି ଦେଖବାର୍ ଲାଗି ଚାହୁଁଛନ୍ କି କାଣା ଦେଖବାର୍ ଲାଗି ଚାହୁଁଛନ୍, ତ ମୋତେ କମେଣ୍ଟ କରିକି।